ବଡ଼ ଆଶା ନେଇ ଘର ଛାଡ଼ିଥିଲେ, କିନ୍ତୁ ବିଧାତାଙ୍କ ନିୟତି ଆଉ କିଛି ଥିଲା। ବିଦେଶରୁ କଫିନରେ ଆସିଲା ମୃତଦେହ। କୁଏତରେ ଭୟାବହ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦୁଇ ଓଡ଼ିଆଙ୍କ ମୃତଦେହ ଜନ୍ମ ମାଟିରେ ଶେଷକୃତ୍ୟ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟର ସନ୍ତୋଷ ଗୌଡ଼ ଓ କଟକ ଜିଲ୍ଲା ତିଗିରିଆ ଥାନା କରଡ଼ିପଲ୍ଲୀ ଗାଁର ମହମ୍ମଦ ଜହୁରଙ୍କ ପାର୍ଥିବ ଶରୀରକୁ ବିମାନ ବନ୍ଦରରୁ ସେମାନଙ୍କ ଜନ୍ମମାଟିକୁ ନିଆଯାଇଥିଲା। ଖଲିକୋଟ ରଣଝାଲି ଗାଁରେ ସନ୍ତୋଷଙ୍କ ମରଶରୀର ପହଞ୍ଚିବା ପରେ ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବାର। ସ୍ଥାନୀୟ ପ୍ରଶାସନର ବିଭିନ୍ନ ଅଧିକାରୀ, ମନ୍ତ୍ରୀ ବିଭୂତି ଜେନା ପ୍ରମୁଖ ପହଞ୍ଚି ସନ୍ତୋଷଙ୍କ ମରଶରୀରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ଗାଁ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଆମ ସାନ ପୁଅ ପାଖକୁ ଫୋନ୍ ଆସିଲା କୁଏତରୁ। ସିଏ କହିଲା, ଭାଇ, ସେଇଠି ଯୋଉ ଇଏରୁ ଛାଡ଼ିଥିଲା, ହେଲ୍ପ ଲାଇନ୍ ନମ୍ବରରୁ ଏକା ଇଏ ବୁଝିଲେ।
4 ଲକ୍ଷ ଟଙ୍କା ସହାୟତା ରାଶି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏବଂ ଧନରାଶି ଯେତେ ବଡ଼ କଥା ନୁହଁ। ସମସ୍ତେ ଆମେ ସମସ୍ତେ ସହଯୋଗରେ ହାତ ବଢ଼ାଉଛୁ, ତାଙ୍କ ସହିତ ପରିବାର ସହିତ ଅଛୁ।
ସେପଟେ ଆଠଗଡ଼ରେ ମୃତ ମହମ୍ମଦ ଜହୁରଙ୍କ ମରଶରୀରକୁ ପାରମ୍ପରିକ ରୀତିନୀତିରେ କବର ଦିଆଯାଇଛି। ତିଗିରିଆ ଥାନା କରଡ଼ାପଲ୍ଲୀରେ ମହମ୍ମଦ ଜହୁରଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଗ୍ରାମବାସୀଙ୍କ ସମେତ ବନ୍ଧୁ ପ୍ରିୟଜନ ଶେଷ ଦର୍ଶନ କରିଥିଲେ। ମହମ୍ମଦ ଜହୁରଙ୍କ ଅକାଳ ବିୟୋଗରେ ପରିବାର ସ୍ତବ୍ଧ ହୋଇଛି। ସ୍ୱାମୀଙ୍କୁ ହରାଇ ବାକ୍ସ୍ପୃହ ହୋଇପଡ଼ିଛନ୍ତି ମହମ୍ମଦ ଜହୁରଙ୍କ ପତ୍ନୀ। ତିଗିରିଆ ଛକଠାରୁ ବିଶାଳ ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ଗ୍ରାମ ପରିକ୍ରମା କରାଯାଇ ବାସଭବନକୁ ନିଆଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦର ପରେ କରଡ଼ାପଲ୍ଲୀରେ ପହଞ୍ଚି ମହମ୍ମଦ ଜହୁରଙ୍କ ଶେଷ ଦର୍ଶନ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ ଆଠଗଡ଼ ବିଧାୟକ ତଥା କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆଲ୍ଲାହ ତାଲା ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଏଇ ଯେଉଁ ବଡ଼ ଘଟଣା ଘଟିଯାଇଛି, ସେଥିପାଇଁ ସେ ଧୈର୍ଯ୍ୟ ଧରିକି ତାକୁ କିପରି ଭବିଷ୍ୟତ କାର୍ଯ୍ୟଭାର ଗ୍ରହଣ କରିବେ। ଆଉ ଆମେ ମଧ୍ୟ ତାଙ୍କୁ ସବୁ ପ୍ରକାର ସମବେଦନା ଜଣାଉଛୁ, ଆଉ ମଧ୍ୟ ଆମେ ତାଙ୍କ ସାଥିରେ ସବୁବେଳେ ରହିବୁ।
ତାଙ୍କ ପରିବାରକୁ ପ୍ରଭୁ ଆଲ୍ଲାହ ତାଲା ତାଙ୍କୁ ସହାୟ ହୁଅନ୍ତୁ, ଏତିକି ମୁଁ ପ୍ରାର୍ଥନା କରିବି ଏବଂ ମୋ ବ୍ୟକ୍ତିଗତ ଭାବରେ ମୁଁ ଯେତିକି ପାରିବା କଥା ଜରୁର କରିବି।
ଗତ ବୁଧବାର ରାତିରେ କୁଏତର ମାଙ୍ଗାଫଠାରେ ଏକ କୋଠାରେ ଭୟାବହ ଅଗ୍ନିକାଣ୍ଡରେ 49 ଭାରତୀୟ ପ୍ରାଣ ହରାଇଥିଲେ। ଗତକାଲି ସେମାନଙ୍କ ମରଶରୀରକୁ ସ୍ୱତନ୍ତ୍ର ବିମାନ ଯୋଗେ କେରଳ ଅଣାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ଭୁବନେଶ୍ୱର ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୃତକଙ୍କ ପରିବାରକୁ 4 ଲକ୍ଷର ସହାୟତାମୂଳକ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖଲିକୋଟରୁ ସୋନାଲି ପ୍ରଧାନ ଓ ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।